ତାଙ୍କ ନାଁ ପ୍ରାୟ ସମସ୍ତେ ଜାଣିଥିବେ। ଜଣେ ଶିକ୍ଷକ ନେତା ଥିଲେ ସାରା ଓଡ଼ିଶାର ଏବଂ ଅନେକ ବହୁତ ଭଲ ଲୋକ ଥିଲେ। ମୁଁ ତାଙ୍କ ବିଷୟରେ ଅଧିକା କହିବାକୁ ଚାହୁଁନି, କାହିଁକିନା ସୂଚନା ପାଇଛୁ ତାଙ୍କର ଦେହାନ୍ତ ଘଟିଛି ଦୀର୍ଘ ଦିନ ଧରିକିରି। କିନ୍ତୁ ମୁଁ ସମସ୍ତ ନିବେଦନ କରିବି, ଆମେ ଠିଆ ହେବା କୈଳାସ ମଉସାଙ୍କର ପାଇଁ ମାତ୍ର ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ସେଥିପାଇଁ ମୁଁ ସ୍କୁଲରେ ଯାହା ବ୍ୟବସ୍ଥା କରିଛୁ, ସତ୍ୟପୁର ତାଙ୍କ ନାଁ କଣ ସାମଲ, ଅନନ୍ତର ସାମଲ, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। ଆମେ ସ୍କୁଲ ତରଫରୁ ମଧ୍ୟ ନୀରବ ପ୍ରାର୍ଥନା କରିଥିଲୁ, କିନ୍ତୁ ଆଜି ମଧ୍ୟ ତାଙ୍କ କଥା ମନେ ପକାଉଛି, ଯେହେତୁ ସେ ଆମ କମିଟିରେ ପ୍ରଥମେ ଥିଲେ। ତେଣୁ
ଆମ ବହୁତ ବରେଣ୍ୟ ଅତିଥି, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ବହୁତ ମୁଖ୍ୟ ବକ୍ତା ସେଥିପାଇଁ ଆପଣ କହିଥିବାରୁ ମୋତେ କ୍ଷମା କରିବେ, କାରଣ ସମୟ ଯୋଗୁଁ। ପ୍ରଥମେ ଆମ ପାଖରେ ବରେଣ୍ୟ ଅତିଥି ଅଛନ୍ତି Prasanna Kumar Mahapatra, professor education, Salepur college. ତାଙ୍କୁ
ସମୟ ବିଳମ୍ବିତ, ସମୟକୁ ସମ୍ମାନ ଦେବା ପାଇଁ ସଭାପତିଙ୍କର ନିର୍ଦ୍ଦେଶ। ସେହିପରି ଏକ ଭଲ ପାଇବା, ଶ୍ରଦ୍ଧା, ଆଦର, ଭଲ ପାଇବା ଭିତରେ ଏକ ନିର୍ଦ୍ଦେଶ ଥିଲା। ଶ୍ରଦ୍ଧେୟ ସତରେ ବାବାଙ୍କର ଚିନ୍ତାଧାରା, ଭାବନା, ଭଲ ପାଇବା। ସେଇଠୁ ଅନୁଭବ କରୁଥିଲି ସତରେ ସେ ବୋଧେ ଶିରିଡ଼ି ସାଇ ଥିଲେ, ବର୍ତ୍ତମାନ ସତ୍ୟସାଇ ଏବଂ ପ୍ରେମ ସାଇ ହେଇକି ସେ ନିଶ୍ଚିତ ଆସିବେ। ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଲର୍ଣ୍ଣିଂ ଅଛି, ତାହେଲେ ଯାହା ସବୁ ସେ ସ୍ପିଚ୍ ଦିଅନ୍ତି ତାହା ଲେଖା ହେଇଥାଏ। ବୋଧେ 1982 ମସିହାରେ ଏକ କନଭୋକେସନ୍ ଆଡ୍ରେସ୍ ଦୁଇ ପଦ କହିଦେଉଛି, ତାହା ଥିଲା ଏପରି, ଅର୍ଥାତ୍ ଚିଭାଦେବ ସ୍ପିଚ୍ ଯେ ମଣିଷ ସମାଜ କଣ ସତରେ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା, ଆଦର ଭିତରେ ଗଢ଼ି ଉଠିବନି, ବଢ଼ି ଉଠିବନି, ଆଉ ସେ ପ୍ରକାର ଆବେଗକୁ ଆଧାର କରିକି ସେ କଣ ସମାଜ ପାଇଁ କିଛି ଚିନ୍ତା କରିବନି? ଏ ପ୍ରକାର ସରଳ ବାବା ସେ ଗୋଟେ ମେସେଜ ଦେଇଥିଲେ ଏ ଜନ୍ମରେ। ମୋର ମେସେଜ ହେଉଛି ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଆମ ଶାସ୍ତ୍ର କହେ ସୋହଂ ଅହଂ ସୋ, ସେ ଯେ ମୁଁ ସେ, I am that. ସେଥିପାଇଁ କାରଣ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଅଙ୍ଗମ ଗଳିତଂ ଗଳିତଂ ମୁଣ୍ଡಂ ଦର୍ଶନ ବିହୀନಂ ଜାତಂ ଦଣ୍ଡಂ କୃତ୍ୱା ଯାବତ୍ ଗୃହୀତ୍ୱା ଦଣ୍ଡಂ ତଦପି ଆବେଗ ଆମର ଯୁକ୍ତାତ୍ମକ ହଉ, ଯାହାକୁ ଆଧାର କରି ଆମେ ଜୀବନ ଟିକେ ହସିପାରିବା, ଜୀବନ ଟିକେ ଶାନ୍ତି ପାଇପାରିବା, ଜୀବନରୁ ଆନନ୍ଦ ଅନୁଭବ କରିପାରିବା। ଯଦି ଜୀବନରୁ ଆନନ୍ଦ ଅନୁଭବ ନ କରିପାରିବା ତାହେଲେ ଜୀବନର ମାନେ କିଛି ନାହିଁ। ତାକୁ ଆମେ କହିବା, ତାକୁ ଇଂରାଜୀରେ କହିଲେ ତିନି ଶବ୍ଦ, ପ୍ଲେଜର, ହାପିନେସ୍ ଆଣ୍ଡ ପିସ୍। ଯେଉଁ ବସ୍ତୁକୁ ନେଇ ଯେଉଁ ଆନନ୍ଦ ଆମେ ପାଉ ତାକୁ ପ୍ଲେଜର କହୁ, ଆବେଗକୁ ନେଇ ଯେଉଁ ଆନନ୍ଦ ପାଉ ତାକୁ ହାପିନେସ୍ କହୁ। କିନ୍ତୁ ଚେତନାରେ ଆନନ୍ଦ ଜୀବନର ପରମ, ଜୀବନର ମହାତ୍ମ୍ୟକୁ ଯେ ବୁଝିପାରିଛି, ଆମେ ଇଚ୍ଛା ଶକ୍ତିକୁ ଜାଗ୍ରତ କରିଦିଅ। ଇଚ୍ଛା ଶକ୍ତିକୁ ଜାଗ୍ରତ କରିଦେଲେ ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ। ତେଣୁ ଇଚ୍ଛା ଶକ୍ତିକୁ ଜାଗ୍ରତ କରିଦେଲେ 7 ବର୍ଷ ଛୁଆ ଯଦି ଜୀବନର ପରମ ସତ୍ୟକୁ ଅନୁଭବ କରିପାରେ, ମାନବ କାମନା କରୁଛି। ଏ ଅନୁଷ୍ଠାନକୁ ଯିଏ ଆଗକୁ ନେଇଯାଉଛି, ସେମାନଙ୍କର ଭାବନା ଆଉ ଚିନ୍ତାଧାରାକୁ ସମ୍ମାନ ଜଣାଉଛି। ଆଉ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ପ୍ରଣମାମି, ପ୍ରଣମାମି, ପ୍ରଣମାମି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଜୟ ଜଗନ୍ନାଥ, ଜୟ ଭଗବାନ।
ଆମ ଗହଣରେ ମୁଖ୍ୟ ଆକର୍ଷଣ, ଯିଏକି ଆଜି ପର୍ଯ୍ୟନ୍ତ ସବୁବେଳେ କହିଛନ୍ତି ଆସିବେ କିନ୍ତୁ ଆସିନାହାନ୍ତି, କିନ୍ତୁ ଆଜି ଆଶ୍ଚର୍ଯ୍ୟ ଭାବରେ ଆସି ପହଞ୍ଚିଛନ୍ତି ଜଗମୋହନ ସାର୍। ଜଗମୋହନ ସାର୍ଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ କହିବେ, କାରଣ 2 ମିନିଟ୍ ଟାଇମ୍ ତାଙ୍କୁ, 2 ମିନିଟ୍ରେ ଦୁଇ ପଦ କହିବେ।
ଆଜି ଭଗବାନ ସତ୍ୟ ସାଇ ବାବାଙ୍କର 97ତମ ଜନ୍ମୋତ୍ସବ ଅବସରରେ ପ୍ରଥମେ ସାଇବାବାଙ୍କୁ ମୁଁ ନମସ୍କାର ପ୍ରଣାମ ଜଣାଉଛି। ଆଶ୍ରିତ ସମସ୍ତେ ମଞ୍ଚାସୀନ ମୋ ସମ୍ମୁଖ ଭାଗରେ ମଧ୍ୟ ବାବାଙ୍କୁ ଭଲ ପାଉଥିବା, ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଯାହା ପ୍ରଶାନ୍ତ ବାବୁ କହିଲେ, ମୋଟେ ଆସିନି। ଅନୁଷ୍ଠାନକୁ ଅନେକ ବାର ଆସିଛି, ଯଦିଓ ଫଙ୍କସନ୍ ଆଦିରେ ଆସିପାରିନି, ବିଭିନ୍ନ ଫଙ୍କସନ୍ରେ ଆସିପାରିନି। ତଥାପି ଏ ବାଟରେ ଗଲାବେଳେ ମୁଁ 3-4 ଥର ଏ ବିଦ୍ୟାଳୟକୁ ଆସିଛି, ଇନ୍ସପେକ୍ସନରେ ଆସିଛି। କିନ୍ତୁ ଏଇ ଯେଉଁ
ପ୍ରଥମ ଲକ୍ଷ୍ମୀନାରାୟଣପୁର ମହାକାଳୀ ବିଦ୍ୟାପୀଠ, ସ୍ୱର୍ଣ୍ଣଲତା ବେହେରା। ପରବର୍ତ୍ତୀ ପ୍ରସ୍ତୁତ ରହିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବକଚ୍ଛ, ସେ ଚମ୍ପତିର ଶ୍ରୀମାନ ସ୍ମୃତି ରଞ୍ଜନ ମହାନ୍ତି। ଯେଉଁମାନେ ପିଲା ଆସିନାହାନ୍ତି ଯଦି ସ୍ମୃତି ରଞ୍ଜନ ମହାନ୍ତି। ଆଜ୍ଞା। Birala high school, Arnisha Nayak. Birala high school, Arnisha Nayak. Bhatimunda nodal high school, Tejaswini Sahu. Tejaswini Sahu, Bhatimunda nodal high school. Jagulai high school, Trilochanpur, Payal Pallavi Das. Trilochanpur Jagulai high school. Anadi memorial ସରକାରୀ ହାଇସ୍କୁଲ, ମଧ୍ୟଗଛ, ଅନାଦି ମିଶ୍ର। ଅନାଦି ମେମୋରିଆଲ ସରକାରୀ ହାଇସ୍କୁଲ, ଅନାଦି ମିଶ୍ର। ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପୀନାଥପୁର। ଏ ପିଲାଟି ଯିଏ ଆମ ସ୍ୱାଇଁ, ଆସନ୍ତୁ। ଅର୍ପିତା ସ୍ୱାଇଁଙ୍କର ବାପା ଆସିଛନ୍ତି, ପୁରସ୍କାର ଗ୍ରହଣ କରିବେ। ଏହି ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିଲେ ଯିଏ, ଅର୍ପିତା ସ୍ୱାଇଁ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠ, ଗୋପୀନାଥପୁର, ସ୍ୱାଇଁ। ଗୋପୀନାଥପୁର ହାଇସ୍କୁଲ, ଅଭିଲିପ୍ସା ସାମଲ, ପିତା ରସାନନ୍ଦ ସାମଲ। ଅଭିଲିପ୍ସା ସାମଲଙ୍କର ମା ଗ୍ରହଣ କରିବେ ପୁରସ୍କାର। ଗୋପୀନାଥପୁର ହାଇସ୍କୁଲର ଆଉ ଜଣେ ସମାନ ନମ୍ବର ରଖିଥିବା ଅନୁରାଧା। ଆଚ୍ଛା, ଅନୁରାଧା ରାଉତ। ବିବେକାନନ୍ଦ ବିଦ୍ୟାପୀଠ, ବହୁଗ୍ରାମ, କୃଷ୍ଣ ମଲ୍ଲିକ, ସିଂମାପୁର ସ୍କୁଲ, ଭୀମରାଜପୁର, ଶେଖ ଅବଦୁଲ ଜସିମ। ପିଲା ଯଦି ଆସି ନାହାନ୍ତି, ତାଙ୍କ ଅଭିଭାବକ ମଧ୍ୟ ଥିଲେ, ଉପସ୍ଥିତ ଥିଲେ, ଆସି ଗ୍ରହଣ କରିପାରିବେ ପୁରସ୍କାର।
ଏବେ ପ୍ରସନ୍ନ ବାବୁଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରଫୁଲ୍ଲ ଭାଇନା ଏବଂ ଆମ ସ୍କୁଲର ସମ୍ପାଦକ ପ୍ରଶାନ୍ତ କୁମାର ଭୂଇଁଆ।
ସାର୍, ଏଇଠିକି ପଳେଇ ଆସିଲ। ପ୍ରଫୁଲ୍ଲଙ୍କର ଅତିଥି ଲୋକ କି ଭାଗ୍ୟ, ମଣିକାଞ୍ଚନ ଯୋଡ଼ିଆ।
ଟିକେ ଭାଇ ପଛକୁ ଟିକେ।
ପିଲାଟେ ତାଳି ମାର। ସାରଙ୍କର ବାବାଙ୍କ ବିଷୟରେ ଏତେ ଜିନିଷ ଶୁଣିଲ, କିନ୍ତୁ ତାଳି ମାରୁନ। ସାଇରାମ। ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ପ୍ରୋତ୍ସାହନ
ତପ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୋର ବ୍ରହ୍ମା ମରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶ୍ରୋତା ବିଜ୍ଞ ସମସ୍ତଙ୍କୁ ମୋର ରହିବ ବୋଲିକିରି ଏତିକି କାମନା କରିକିରି ବକ୍ତବ୍ୟ ଶେଷ କରୁଛି।
ବୋଧେ ସାଇବାବାଙ୍କର ନିର୍ଦ୍ଦେଶରେ ସଂଗଠିତ ହେଉଛି ବୋଲି ମୁଁ ଭାବିପାରେ। ତ ସାଇବାବାଙ୍କର ଜନ୍ମ ଜୟନ୍ତୀ ସବୁ ବର୍ଷ ଭଳି ଏ ବର୍ଷ ବି ଏଠାରେ ପାଳନ ହେଉଛି ଏବଂ ସେ ଯେଉଁ ମହାପୁରୁଷ, ଯାହାର କି ଅବର୍ତ୍ତମାନ ନାହିଁ ଏବଂ ଏମିତି ଲାଗୁଛି ସେ ଆମ ଚାରିପାଖରେ ଏଇଠି କେଉଁଠି ବିଚରଣ କରୁଛନ୍ତି ଏବଂ ସବୁ କଥା ଆମ ଦ୍ୱାରା କରାଉଛନ୍ତି। ସେ ସକଳ ଜୀବଜଗତକୁ ଭଲ ପାଉଥିଲେ ଏବଂ ଏହା ହିଁ ତାଙ୍କର ନିର୍ଦ୍ଦେଶ ଥିଲା, ସେ ସମସ୍ତେ କାଳାତିପାତ କରନ୍ତୁ ଏବଂ ଖୁସିର ସହିତ କରନ୍ତୁ। ତ ଆଜିର ଦିବସରେ ଏ ଯାବତୀୟ କାର୍ଯ୍ୟକ୍ରମ ସେଇ ଆଡ଼ିକି ଆମକୁ ଟାଣି ନେଇଛି ଏବଂ ଏସବୁ ଆୟୋଜନ କରିଛନ୍ତି ଗୋପୀନାଥପୁରର ସାଇ ସରସ୍ୱତୀ ବିଦ୍ୟା ମନ୍ଦିର। ମୁଁ ମଧ୍ୟ କର୍ମକର୍ତ୍ତାମାନଙ୍କୁ, ଗୁରୁଜୀ ଗୁରୁମା ଏବଂ ଉଦ୍ୟୋକ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବିଶେଷ କିଛି ଆଉ କହୁନି, ମୋର ବକ୍ତବ୍ୟ ସାଙ୍ଗ ହେଉଛି। ବନ୍ଦେ ଉତ୍କଳ ଜନନୀ।